Take care. Damian Hale, a successful businessman and billionaire, is looking through large glass hasn't told his daughter Claire.
ରାତି 1 ହେଲାଣି, କେତେ ଥର କହିଛି କି ଦେହ ଖରାପ ହବ, ଜଲ୍ଦି ଶୋଇପଡ଼ନ୍ତୁ।
ମୋ ଚାକିରି ନାହିଁ ଏବେ, ରାତି ଯାକ ଚାହିଁଲେ କଣ ହେଇଯିବ ମୋର?
ଆରେ ସେଇଟା ତ ସକାଳେ ବି ଦେଖିପାରିବେ ନା।
ଭଲ, ମୋର ତ ଚାକିରି ନାହିଁ ନା, ସକାଳେ ମୋବାଇଲ ଦେଖୁଥିବି, ଦିନ ବେଳେ ମୋବାଇଲ ଦେଖୁଥିବି, 24 ଘଣ୍ଟା ବସିକି ମୋବାଇଲ ଦେଖୁଥିବି। ତମେ ତ ସେୟା ଜାଣିଛ ନା।
ମୁଁ ତ ନର୍ମାଲ କହିଲି, ଏଥିରେ ଇରିଟେଟ୍ ହବାର କଣ ଅଛି? ଶୁଣିଲେ, ଟିକେ ଆଳୁ ନେଇ ଆସିବେ।
ତମେ ଆଗରୁ କହିଲନି।
ଦେଖିନଥିଲି, ସଡନ ଦେଖିଲି କି ଆଳୁ ନାହିଁ ବୋଲି। ଆପଣ ଏବେ ନେଇ ଆସିଲେ କଣ ପ୍ରୋବ୍ଲେମ କି?
ହଁ, ମୋର କଣ ପ୍ରୋବ୍ଲେମ ହବ? ମୁଁ ତ ଏବେ ଫାଙ୍କା ବସିଛି ନା ତମ ସବୁ କାମ କରିବା ପାଇଁ। ଆଗରୁ ତମେ କେମିତି କରୁଥିଲ? ଆଗରୁ ତ ମୁଁ ଯେତେ ଅଫିସ ଯାଉଥିଲି ସବୁ ଜିନିଷ ତମେ କରୁଥିଲ ନା, କହୁଥିଲ ଠିକ ଟାଇମରେ। ଓ ଏବେ ମୁଁ ଫାଙ୍କା ବସିଛି, ସବୁ କାମ ଯେତେବେଳେ ତମ ଇଚ୍ଛା ମୁଁ କରିବି।
ଆରେ ମୁଁ ଭୁଲିଗଲି, ଏତେ କଥା ଶୁଣିବାର ମାନେ କଣ?
ଆରେ ୟାର, ମୋବାଇଲ ବାଲାନ୍ସ ବି ସରିଗଲା, ଏଥର କମ୍ପାନୀ ମୋବାଇଲ ରିଇମ୍ବର୍ସମେଣ୍ଟ ବି ଦେବନି।
ମୋ ଆକାଉଣ୍ଟରୁ କରିଦିଅନ୍ତୁ, କଣ ପ୍ରୋବ୍ଲେମ?
ଓହୋ, ମୁଁ ତମ ଆକାଉଣ୍ଟରୁ କରିବି, ଏବେ ତ ମତେ ତମ ଉପରେ ଡିପେଣ୍ଡେଣ୍ଟ ରହିବାକୁ ପଡିବ ନା।
ଆରେ ମୋ କହିବା ମାନେ ଆପଣ ମାନେ ଡିପେଣ୍ଡେଣ୍ଟ କଣ, ମୋର ଏକ୍ସଟ୍ରା କିଛି ଅଛି, ସେଇଥିପାଇଁ ମୁଁ କହିଲି।
ହଁ, ଆମେ ଯୋଉ ଷ୍ଟୋରିଟା ଆପଣଙ୍କ ଆଗରେ ପୋର୍ଟ୍ରେଟ୍ କଲୁ ସେଇଟା ଗୋଟେ ସ୍ୱାମୀ ସ୍ତ୍ରୀଙ୍କର, ଯୋଉଥିରେ ସ୍ୱାମୀ ତା ଜବ୍ ହରାଇଲା ପରେ ତା ସ୍ତ୍ରୀ ଉପରେ କେତେ ଇରିଟେଟ୍ ହଉଛି, କେତେ ନେଗେଟିଭ ହେଇଯାଇଛି, ସେଇ ସବୁ ଉପରେ ଅଛି।
ତେବେ ଚାଲନ୍ତୁ ଆମେ ଷ୍ଟୋରିର ଏଣ୍ଡରେ କଣ ହଉଛି ଦେଖିବା।
ହ୍ୟାଲୋ, ହଁ ସାଙ୍ଗ କହ। କଣ ତୋ କମ୍ପାନୀରେ ମୋ ଜବ୍ ହେଇଗଲା? ବଟ୍ ମୁଁ ତ ତୋ କମ୍ପାନୀରେ ସିଭି ଦେଇନି, ମୋ ସ୍ତ୍ରୀ ଦେଇଛି। କେବେ? Okay okay, thank you, thank you ସାଙ୍ଗ, ଠିକ ଅଛି, ମୁଁ ପରେ କଥା ହଉଛି। ଶୁଣ, I am sorry.
ସରି କଣ ପାଇଁ?
ଏବେ କିଛି ଦିନ ହେଲା ଜବ୍ ନଥିଲା, ମୁଁ ତମ ସହିତ କେତେ ମିସବିହେଭ କରିଛି, କେତେ ଇରିଟେଟ୍ ହେଇଛି। ଆଉ ଆଜି ଯେତେବେଳେ ମତେ ଜବ୍ ମିଳିଲା ମୁଁ ଜାଣିଲି ଯେ ତା ରିଜନ ହିଁ ତମେ। ମୁଁ ଭାବୁଥିଲି ଯେ ମୋ ସାଙ୍ଗମାନେ ମତେ ଜବ୍ ନଥିଲା ପରେ କେବେ ବି ରେସ୍ପଣ୍ଡ କରୁନାହାନ୍ତି, ମୋର ଇମ୍ପୋର୍ଟାନ୍ସ ତାଙ୍କ ଲାଇଫରେ କିଛି ନାହିଁ। ମତେ ବି ଲାଗିଲା ଯେ ହଁ, ମୋ ଜବ୍ ନାହିଁ ତ ମୋ ଫ୍ୟାମିଲି ମେମ୍ବର, ତମର ବି ଲାଇଫରେ ମୋର କିଛି ଇମ୍ପୋର୍ଟାନ୍ସ ନଥିବ।
ଆପଣ କେମିତି ଭାବିଦେଲେ ଆପଣଙ୍କ ଜବ୍ ମାନେ କେବଳ ଆପଣଙ୍କୁ ହିଁ ଆଫେକ୍ଟ କରୁଥିବ? ମତେ ବି କରିଛି, ଆମ ଫ୍ୟାମିଲିକୁ ବି କରିଛି। ତ ସେଇଥିରେ ଆପଣଙ୍କ ମାନେ ରେସ୍ପେକ୍ଟ ଲୁଜ୍ ହେଇନି ନା। ମୁଁ ଏବେ ଘରେ ଅଛି, ମୁଁ ଜବ୍ କରିନି, ତା ମାନେ କଣ ମୋର କିଛି ରେସ୍ପେକ୍ଟ ନାହିଁ?
ନା, ସେମିତିଆ କିଛି ନାହିଁ, କିନ୍ତୁ ଗୋଟେ ପୁଅ ପିଲା ପାଇଁ ଜବ୍ ଟା ତାର ବହୁତ ଇମ୍ପୋର୍ଟାନ୍ସ ରଖେ। ଆଉ ଜବ୍
ଇମ୍ପୋର୍ଟାନ୍ସ ରଖେ, ବଟ୍ ହଁ ଆମେ ଜାଣିଲେ କି ଏବେ ଜବ୍ ନାହିଁ, ତା ବୋଲି ନାହିଁ କି ହଁ ଜବ୍ ମିଳିବନି କି ଏତେ ମାନେ ଇରିଟେଟ୍ ହବାର କିଛି ତ ମାନେ ରିଜନ୍ ନଥିଲା।
ହଉ ଛାଡ଼ ସେ କଥା, ଚାଲ ଜବ୍ ମିଳିବାକୁ ସେ ସେଲିବ୍ରେଟ କରିବା।
ଠିକ ଅଛି, ମୁଁ ରେଡି ହେଇଯାଉଛି।
ଚାଲ।
ଏଇ ଷ୍ଟୋରିରୁ ଆମେ ଆପଣମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ କି ଗୋଟେ ଲୋକର ରେସ୍ପେକ୍ଟ ତା ଜବ୍ ସହିତ ନଥାଏ। ଜବ୍ଟା ଗୋଟେ ଲୋକର ମାନେ ଲାଇଫରେ ଟେମ୍ପରାରୀ ପାର୍ଟ, କିନ୍ତୁ ଗୋଟେ ରିଲେସନଟା ମାନେ ଆମେ ପୁରା ଲାଇଫ ଲଙ୍ଗ ଟାଇମ୍ ଆମେ ରିଲେସନଟା ହିଁ ମେଣ୍ଟେନ୍ କରିଥାଉ।
ସେଇଟା ପରମାନେଣ୍ଟ ଜିନିଷ।
ହଁ, ସେଇଟା ପରମାନେଣ୍ଟ ଜିନିଷ।
ତ ଏଇ ଭିଡିଓରେ ଆମେ ଯୋଉ ସିନ୍ଟା ଦେଖିଲୁ, ଏବେ ଏଇଭଳିଆ ସିଚୁଏସନ ବହୁତ ଜାଗାରେ ହଉଛି। କରୋନା ପରଠୁ ବହୁତ ଲୋକଙ୍କର ଜବ୍ ଯାଉଛି,
ମେନଲି ଏଇ ପ୍ରୋବ୍ଲେମଟା କରୋନା ପରେ ହିଁ ବହୁତ ପରିବାର ଫେସ୍ କରୁଥିବେ ଏଇ ଜିନିଷଟା।
ବହୁତ ଅଧିକ ବଢିଛି। ବଢିଛି। ତେବେ ଏଥିରେ ଦୁଇଟା ଜିନିଷ ଅଛି। ଯେତେବେଳେ ଗୋଟେ ଲୋକ ତା ଜବ୍ ହରାଉଛି, ତାକୁ ତା ଫ୍ୟାମିଲି ସପୋର୍ଟ ବହୁତ ଅଧିକ ଦରକାର। ଆପଣ ତାଙ୍କୁ ଜଣାନ୍ତୁ ଯେ ତାର ଜବ୍ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ସେ ଲୋକଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
ଜବ୍ ତ ଆଜି ନାହିଁ କାଲି ମିଳିଯିବ, କିନ୍ତୁ ଗୋଟେ ରିଲେସନ ୱାନ୍ସ ଖରାପ ହେଇଗଲେ ତାକୁ ବହୁତ ଟାଇମ ଲାଗିଯାଏ ମାନେ ଠିକ ହବା ପାଇଁ।
ତ ଏଇ ସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଏଇ ଭିଡିଓଟା କଲୁ। ତ ଆପଣମାନେ ଯୋଉଠି ବି ଏଇଭଳିଆ ସିଚୁଏସନ ଦେଖୁଛନ୍ତି, ଆମର ଏତିକି ରିକ୍ୱେଷ୍ଟ ଯେ ସେ ଲୋକକୁ ଆପଣ ଇମ୍ପୋର୍ଟାନ୍ସ ଫିଲ୍ କରାନ୍ତୁ। ଆଉ ସେ ଲୋକ ଯଦି ଏଇ ଭିଡିଓ ଦେଖୁଛି ତ ସିଏ ବି ଜାଣିବା ଦରକାର ଯେ ଲାଇଫରେ ଜବ୍ ସବୁ କିଛି ନୁହେଁ। ଆପଣ ଯୋଉ ରିଲେସନ ଆପଣଙ୍କ ଚାରିପଟେ ଅଛନ୍ତି, ବାପା ମା, ଭାଇ ଭଉଣୀ, ଅନ୍ୟ ଯୋଉମାନେ, ତାଙ୍କ ସହିତ ବି ଟାଇମ ସ୍ପେଣ୍ଡ କରିବାଟା ଗୋଟେ ବହୁତ ବଡ ଜିନିଷ। ଆଉ ଗୋଟେ ଜିନିଷ, ଲୋକକୁ କେବେ ବି ତା ଜବ୍ ସହିତ ତାର ରେସ୍ପେକ୍ଟ ଯୋଡେଇକି ନଥାଏ। ଏତେ ଖାଲି ଗୋଟେ ଏକ୍ଜାମ୍ପଲ ଦେବା ପାଇଁ ଚାହୁଁଛି ହାଉସ ୱାଇଫର। ହାଉସ ୱାଇଫର କୌଣସି ମାନେ ଜବ୍ ଡେଜିଗ୍ନେସନ ନଥାଏ, କିନ୍ତୁ ଦୁନିଆର ସବୁଠୁ ବଡ ଜବ୍ ସେଇଟା।
କିନ୍ତୁ ସେଇ ଜିନିଷଟା ବହୁତ
କମ ଲୋକ ବୁଝନ୍ତି। କିନ୍ତୁ ଆମେ ମାନେ ଯଦି ଥରେ ବି ଭାବିବା ଯେ ଆମ ଯୋଉମାନଙ୍କର ବି ମା, ଯୋଉମାନଙ୍କ ସ୍ତ୍ରୀ ଘରେ ରହିକି କାମ କରୁଛନ୍ତି, ସେମାନେ କେତେ ବଡ ଦାୟିତ୍ୱ ତାଙ୍କ ଉପରେ ଅଛି। ଆମେ ଆଜି ଯାହା ଅଛୁ ଆମ ମା ଆଉ ଆମ ହାଉସ ୱାଇଫ ଯୋଉମାନେ ବି ଆମକୁ ସପୋର୍ଟ ଦଉଛନ୍ତି ତାଙ୍କ ପାଇଁ ଅଛୁ। ତ ହାଉସ ୱାଇଫ ଠୁ ବଡ ଜବ୍ ମାନେ କିଛି ନାହିଁ। ଆମେ ସେଥିପାଇଁ ତାଙ୍କୁ ହାଉସ ୱାଇଫ ଏବେ ଚେଞ୍ଜ ହେଇକି ହୋମ ମେକର ହେଇଗଲାଣି। ତ ଘର ଯିଏ ତିଆରି କରୁଛି ତାଠୁ ବଡ ଆଉ ଜବ୍ କଣ ହେଇଥାଇପାରେ? ତେଣୁ ଆପଣମାନେ କେବେ ବି ଡିପ୍ରେସ ହୁଅନ୍ତୁନି ଯେ ହଁ ଆଜି ମୋ ପାଖରେ ଜବ୍ ନାହିଁ।
ଆଜି ନାହିଁ ତ କାଲି ନିହାତି ଆସିବ, କିନ୍ତୁ ରିଲେସନ ଯଦି ୱାନ୍ସ ଖରାପ ହବ, କେବେ ବି ଆସିବନି।
ଆପଣମାନଙ୍କୁ ଯଦି ଏଇଭଳି ମୋଟିଭେସନାଲ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ପାଖେ ଆହୁରି ବହୁତ ଷ୍ଟୋରି ଅଛି ଯୋଉଟାକି ଆମେ ଆପଣମାନଙ୍କୁ ସେୟାର କରିବୁ। ଆପଣ ନିହାତି କମେଣ୍ଟ କରି ଜଣାନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଆମେ ଏଇ ଟାଇପ୍ର ଷ୍ଟୋରି ଆମେ ଦବୁ।
ସବୁବେଳେ ଡେଲି ବ୍ଲଗ ତ କରିହେବନି, ଅଳ୍ପ ସମୟ ଅଛି। ତେଣୁ ଆମେ ଚାହୁଁଛୁ ଯେ ହଁ, ଆମେ କିଛି ଏଇଭଳିଆ ଭିଡ଼ିଓ କରୁ ଯୋଉଟା କି ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ କରିବ ଆଉ କିଛି ଲୋକଙ୍କୁ ହେଲ୍ପଫୁଲ ହବ। ତେବେ ଏଥିରେ ଆପଣଙ୍କ ସପୋର୍ଟ ନିହାତି ଦରକାର।
ନିହାତି ଦରକାର। ମାନେ ବିନା ସପୋର୍ଟରେ ଆମେ ଷ୍ଟାର୍ଟିଂରୁ କହି ଆସୁଛୁ, ବିନା ସପୋର୍ଟରେ ଆମେ ଆଗକୁ ବଢି ପାରିବୁନି।
ହଁ, ଆମ ଚ୍ୟାନେଲ ଯେତିକି ଧୀରେ ଧୀରେ ବଢି ବଢି ଚାଲୁଛି, ସେ ହିସାବରେ ସପୋର୍ଟ ବି ମିଳୁଛି, ସବସ୍କ୍ରାଇବର ବଢୁଛନ୍ତି ଲୋକଙ୍କ।
ହଁ, ଏବେ ଯାଏଁ ଯାହା ବି ଅଛି, ଯାହା ବି ଚାଲୁଛି, ସେଇଟା ଆପଣଙ୍କ ବିନା ତ ହେଇ ହିଁ ପାରିନଥାନ୍ତା।
ନିହାତି।
ସେଇଥିପାଇଁ ତ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଆମ ତରଫରୁ thank you ଆମେ ମାନେ କହିବାକୁ ଚାହୁଁ।
ପୁରା ହୃଦୟରୁ ଧନ୍ୟବାଦ।
ଯଦି ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ, ଆମେ ସେଇ ହିସାବରେ ଷ୍ଟୋରି ଆପଣମାନଙ୍କୁ ସେୟାର କରିବୁ। ଆଉ
ଆପଣଙ୍କ ପାଖରେ ଯଦି କିଛି ସେଇଭଳିଆ ସିଚୁଏସନ ବି ଅଛି, ଆପଣ କହିଲେ ଆମେ ତା ଉପରେ କିଛି ଷ୍ଟୋରି ବେସ୍ କରିକି ଆମେ ଷ୍ଟୋରି ବନେଇବୁ ଆଉ ତା ଭିତରେ କିଛି ମୋଟିଭେସନାଲ ଜିନିଷ ଆଡ୍ କରିବୁ।
ଆଉ ଆମ ଭିଡ଼ିଓକୁ ନିହାତି ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସରେ।
ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ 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 ସବସ୍କ୍ରାଇବ କରନ୍ତୁ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ବହୁତ ଇମ୍ପୋର୍ଟାଣ୍ଟ।
ଆମକୁ ମୋଟିଭେଟ କରିବ, ତେବେ ଆମେ ଆପଣଙ୍କୁ ମୋଟିଭେସନାଲ ଭିଡିଓ ବନେଇକି ଦେଇପାରିବୁ।
ଆଉ ଗୋଟେ କଥା, ଯେଉଁମାନେ ମୋ ଇନଷ୍ଟା ଆକାଉଣ୍ଟକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟା ଆଇଡି ହେଲା suchismita459। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଜଲ୍ଦି ଯାଇକି ଫଲୋ କରନ୍ତୁ। ତ ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି ଏଇଠି ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।